ବଅଁରପାଳରୁ ଅନୁଗୁଳ ରୋଡ଼, NH 55। Actually NH 90 କରିଦେବା କଥା। ଗୋଟେ 90 ନ ପିଇଲେ ଏଇ ରୋଡ଼ରେ ଯିବା ପାଇଁ ଭୟ ଲାଗୁଛି। ତେଣୁକରି NH 90 କରିଦେଲେ ସମସ୍ତେ 90 ଗୋଟେ ଗୋଟେ ପକେଇ ଗାଡ଼ି ଚଲେଇ ରାସ୍ତାର ଆନନ୍ଦ ନେବା ପାଇଁ ନିଜକୁ ଇଚ୍ଛୁକ ପ୍ରକାଶ କରିବେ ଏବଂ ଏଇ ରୋଡ଼ରେ ଘଚାଘଚ ଖପା ଖପ ଗାଡ଼ି ଚାଲିବ। ଏ କୁଲାଡ଼ ଗ୍ରାମର ସାମ୍ନାର ଦୃଶ୍ୟ। କୁଲାଡ଼ ଗ୍ରାମବାସୀ କହି କହି ଥକିଗଲେଣି। ଲେମ୍ବୁ ପାଣି ଗ୍ଲାସଟେ ବି ପ୍ରଶାସନ ଦେଲା ନାହିଁ। ତେଣୁକରି ସେ ବର୍ତ୍ତମାନ ଚୁପଚାପ ହୋଇ ବସିଛନ୍ତି। ସେପଟ ଆଗରେ ଆମର ଗାଡ଼ିଟି ବର୍ତ୍ତମାନ ରହିଗଲା। ଗାଡ଼ି ବି ଯିବାକୁ ମଙ୍ଗୁନି। ଏଇଠି ଓହ୍ଲେଇ ପଡ଼ିକି ଚାଲି ଚାଲି ପଳ ବୋଲି ଗାଡ଼ି କହୁଛି। ଲେଡ଼ିଜ୍ ଫାଷ୍ଟ ବୋଲି ଆମେ ଲେଡ଼ିଜ୍ଙ୍କୁ ଛାଡ଼ିଦେଲୁ। ବାଇଚାନ୍ସ ଆଗରେ ଯଦି ଖସି ଖୁସା ପଡ଼ିବେ, ଆମେ ପଛରେ ଉଠେଇବୁ, କାରଣ ପ୍ରଶାସନ ବି ଆସିବାର ଚାନ୍ସ ନାହିଁ। ପ୍ରଶାସନ ଡରୁଛି ଏଇ ରୋଡ଼ରେ ଆସିବା ପାଇଁ। ପବ୍ଲିକ ରୋଡ଼, ସେ ପବ୍ଲିକ ହିଁ ଉଠେଇବେ। ହମ୍ପ ସେଇଠି ଥିଲା ଆମର, ଏଇଠି ହମ୍ପ ଥିଲା ପଛରେ, ହମ୍ପ ଗୁଡ଼ାକ କାଟି ଦେଇଛନ୍ତି, କାରଣ ଲାଜ ଲାଗିଲା। ଏମିତି ଚାରିଆଡ଼େ ହମ୍ପ ହେଇଛି, ଏତେ ହମ୍ପ ଆଉ ହମ୍ପ ଦରକାର ନାହିଁ। ଗାଡ଼ିର ଗତି ବହୁତ ଧୀର। ଏ ଗାଡ଼ିରେ ଟାୟାର ଲୋଡ଼ ହେଇକି ଯାଉଛି। ଆଗରେ 6ଟା ଖଣ୍ଡେ ଟାୟାର ପଙ୍କଚର ହେଇଯାଇଛି। 2072 ରୋଡ଼ କାମ ସରିବା ପାଇଁ ଆମେ ଭାବୁଛୁ ସରିଯିବ ବୋଲି 2072 ଭିତରେ। ଯଦି ଲେଟ୍ ହେଲା, 3000 ମସିହା ପାଖାପାଖି ହେଇଯାଇପାରେ ଆର ପାର। କିଛି ଲୋକ କହୁଛନ୍ତି ଏ ରୋଡ଼ଟା ବନ୍ଦ ହେଇଯିବ, ଆଉ ଗୋଟେ ନୂଆ ରୋଡ଼ କରାହେବ। ଆଉ କ'ଣ ଘାଟି ଫାଟି ଅଛି ଏଇ ରୋଡ଼ରେ, ଦେବାଳିଆ ରୋଡ଼ ବୋଲି କହୁଛନ୍ତି। ଏଥିରେ ଗୋଟେ ଏଇ ରୋଡ଼ରେ ଗୋଟେ ସୁବିଧା, ଏ ଯେଉଁ ଖାଲ, ବିଶ୍ୱାସ କରିବେନି, ଯଦି ଗୋଟେ ପ୍ରସବ ଲେଡ଼ିଜ୍କୁ ଯଦି ଆମେ ନେବା, ଗୋଟେ ସୁବିଧା, ବିନା ପଇସାରେ ବିନା ଅପରେସନରେ ପିଲା ଡେଲିଭରି ହେଇଯାଇପାରେ। 99% ଚାନ୍ସ ଅଛି। ୟାକୁ କୁହାଯାଉଛି ଜାତୀୟ ରାଜପଥ। ଦେଖନ୍ତୁ କି ଖାଲ, ଜାତୀୟ ରାଜପଥ। ଆମେ ଜାତି ଭାଇମାନେ ଏକତା ନାହିଁ ବୋଲି ଆମ ଜାତୀୟ ରାଜପଥଟା ଏଇଭଳିଆ ହେଇଛି। ତେଣୁକରି ଜାତି ଭାଇମାନେ ଏକ ହେଇକି ଯଦି ରାଜପଥ ଉପରେ ବସନ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଘର ପାଖିଆ ଲୋକ ଶାଗ ପଖାଳ ଟିକେ ଖାଇକିରି ପାଳି କରିକି ବସନ୍ତେ, ତାହେଲେ ଏ ରୋଡ଼ ତୁରନ୍ତ କାମ ସମ୍ପୂର୍ଣ୍ଣ ହେଇଯାଆନ୍ତା। କିନ୍ତୁ ଆମ ଜାତି ଭାଇମାନେ ଏକ ନାହୁଁ, ଜାତୀୟ ରାଜପଥ ଠିକ୍ ହେଇପାରୁନାହିଁ।
ଏତେ ପ୍ରଦୂଷଣ ହେଉନଥିବ ଯେତିକି ଗଞ୍ଜେଇ ଟାଣିଲା ଭଳିଆ ଲାଗୁଛି ନିଜକୁ ଏଇ ରୋଡ଼ରେ ଗଲେ। ଏ ଆସିଗଲା ଆମର ନାଲକୋ। ନାଲକୋ ମଝିରେ 51 ଟଙ୍କା ଖଣ୍ଡେ ଦେଇଥିଲା ରୋଡ଼ ଠିକ୍ କରିବା ପାଇଁ, କିନ୍ତୁ ସେଇ ପଇସାକୁ କିଏ ନେଇକି ଗଞ୍ଜେଇ ଟାଣି ଦେଇଛି। ଯେତେ ବଡ଼ ବଡ଼ ଖାଲ ହେଇଛି, ଖାଲି ଅଳ୍ପ ଟିକେ, ଖାଲି ଜଷ୍ଟ ଦୁଇ ଚାଖେଣ୍ଡ ଖୋଲିଦେଲେ ପାଣି ପୁରା ଅନର୍ବତ ବାହାରିବ। କୂଅ ପାଣିର ଅନୁଗୁଳରେ ସର୍ଟେଜ ହେବନି, ଅଭାବ ରହିବନି। ସରକାର ବର୍ତ୍ତମାନ ପ୍ରତ୍ୟେକ ଘରେ ଗୋଟେ ଗୋଟେ ମହେନ୍ଦ୍ରା ଥାର୍ ଦେବେ, ଯେଉଁଟାକି ଯିବା ଆସିବା ପାଇଁ କୌଣସି ପଲ୍ୟୁସନର ଶିକାର ହେବାକୁ ପଡ଼ିବନି, ଧୂଳି ଧୂଆଁର, ଏବଂ ଖାଲ ଢିପ ସେ ଶହେ ଶହେରେ ମାଡ଼ି ଚାଲିବ। ମୁଁ ତ ନିହାତି ବ୍ଲାକ୍ କଲର୍ ଥାର୍କୁ ପସନ୍ଦ କରିବି। ଦେଖାଯାଉ ସରକାର କେଉଁ କଲର୍ ଦେଉଛନ୍ତି। ହ୍ୱାଇଟ୍ ହେଲେ ତ ଅବସ୍ଥା ରହିବନି। ବ୍ଲାକ୍ ନହେଲେ ରେଡ଼୍ ନହେଲେ। ବର୍ତ୍ତମାନ ଯାଉଛନ୍ତି ସେ ଆମର ଅନୁଗୁଳକୁ ପ୍ରଦୂଷଣ କରିବା ପାଇଁ ଯେଉଁମାନେ ସବୁ ସାଥୀ, ସେ ସାଥୀ ଗୁଡ଼ିକ ସେଇ ବସ୍ରେ ଯାଉଛନ୍ତି।